ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ସ୍ୱଦେଶୀ ଲଙ୍ଗ ରେଞ୍ଜ ରକେଟ ଆର୍ଟିଲାରୀ ଇକୋସିଷ୍ଟମ ଏବଂ ନିବେ ଲିମିଟେଡର ନୂଆ ସୂର୍ଯ୍ୟାସ୍ତ୍ର ରକେଟ ଲଞ୍ଚର ସିଷ୍ଟମକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଆମ ଭାରତ ତରଫରୁ ପ୍ରିସିସନ ଷ୍ଟ୍ରାଇକ୍ ୱାରଫେୟାର କାପାବିଲିଟିରେ ବହୁତ ବଡ଼ ଟେକ୍ନିକାଲ ବ୍ରେକ୍ ଥ୍ରୁ ହାସଲ କରାଯାଇଛି, କାରଣ ଭାରତର ନିବେ ଲିମିଟେଡ ଦ୍ୱାରା ସଫଳତାର ସହିତ ନିଜର ସୂର୍ଯ୍ୟାସ୍ତ୍ର ରକେଟ ଲଞ୍ଚର ସିଷ୍ଟମକୁ 150 କିଲୋମିଟର ଏବଂ 300 କିଲୋମିଟର ରେଞ୍ଜ ପ୍ରିସିସନ ଗାଇଡେଡ ଭାରିଆଣ୍ଟର ଟ୍ରାଏଲ କମ୍ପ୍ଲିଟ୍ କରାଯାଇଛି। ଏହାକୁ ସାଧାରଣ ଭାଷାରେ କହିବାକୁ ଗଲେ, ବର୍ତ୍ତମାନ ଭାରତ ଏମିତି ଏକ ସ୍ୱଦେଶୀ ଅନେକ ଦୂରଗାମୀ ରକେଟ ସିଷ୍ଟମକୁ ବିକଶିତ କରୁଛି, ଯିଏକି ଶତ୍ରୁ ଦେଶର ଡିପ୍ ଷ୍ଟ୍ରାଟେଜିକ୍ ଟାର୍ଗେଟକୁ ଏକ୍ସଟ୍ରିମଲି ହାଇ ଏକ୍ୟୁରେସି ସହିତ ଷ୍ଟ୍ରାଇକ୍ କରିପାରେ। ରିପୋର୍ଟ ମୁତାବକ, ଆମ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜରୁ ଗତ 18 ଏବଂ 19 ମଇ 2026ରେ ସୂର୍ଯ୍ୟାସ୍ତ୍ର ରକେଟ ସିଷ୍ଟମର ସଫଳତାପୂର୍ବକ ଫାୟାରିଂ କଣ୍ଡକ୍ଟ କରାଯାଇଥିଲା। ସବୁଠାରୁ ଖାସ୍ ତଥ୍ୟ ହେଲା ଏହାର ଏକ୍ସଟ୍ରିମ୍ ହାଇ ପ୍ରିସିସନ, କାରଣ ଖବର ମୁତାବକ ଏହି ପରୀକ୍ଷଣ ସମୟରେ 150 କିଲୋମିଟର ରେଞ୍ଜ ଭାରିଆଣ୍ଟ ହାରାହାରି 1.5 ମିଟର ସିଇପି ଏଚିଭ୍ କରିଥିଲା, ଯାହାକି 300 କିଲୋମିଟର ରେଞ୍ଜ ଭାରିଆଣ୍ଟ କେବଳ 2 ମିଟର ସିଇପି ଏଚିଭ୍ କରିଥିଲା। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।